Friends, welcome to our channel. ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଗୋଟେ ହେୟାର୍ ରିଗ୍ରୋଥ୍ ସିରମ୍ ମୁଁ ଆଜି ତୁମ ସହିତ ସେୟାର କରିବା ପାଇଁ ଭାବୁଛି। ଫ୍ରେଣ୍ଡସ୍, ଏଇ ନ୍ୟାଚୁରାଲ୍ ସିରମ୍ ଫ୍ରେଣ୍ଡସ୍, ଚୁଟିକୁ ଆପ୍ଲାଏ କରିବା ଦ୍ୱାରା ଚୁଟି ଷ୍ଟ୍ରେଟନିଂ ହେବ, ଚୁଟିରେ ଗୋଟେ ସାଇନିଂ ଆସିବ। ହେୟାର୍ ଯା ମାନେ ହେୟାର୍ ଯଦି ଅଧିକ ଲସ୍ ହେଉଛି କହିଲେ, ଏଇ ଷ୍ଟ୍ରେଟନିଂ, ସରି, ଏ ସିରମ୍ ଆପ୍ଲାଏ କରିବା ଦ୍ୱାରା ବହୁତ ଭଲରେ ହେୟାର୍ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଓକେ, ଏଇ ସିରମ୍ କେମିତି ପ୍ରିପେୟାର କରିବା, କେମିତି ଆପ୍ଲାଏ କରିବା, କ'ଣ ସେଇ ସବୁ ଏ ଭିଡ଼ିଓରେ ତୁମ ସହିତ ମୁଁ ସେୟାର କରୁଛି। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓକେ, ପ୍ରଥମେ ଫ୍ରେଣ୍ଡସ୍, ଏଇ ସିରମ୍ ପ୍ରିପେୟାର କରିବା ପାଇଁ ଆମକୁ ଆବଶ୍ୟକ ରାଇସ୍ ୱାଟର୍, ପେଜ ପାଣି। ଫ୍ରେଣ୍ଡସ୍, ପେଜ ପାଣି ଚୁଟିକୁ ବହୁତ ବହୁତ ମାନେ ବହୁତ ଭଲରେ ଚୁଟି ବଢ଼ିବା ପାଇଁ, ଚୁଟିରେ ଗୋଟେ ଷ୍ଟ୍ରେଟନିଂ ଆସିବା ପାଇଁ, ସାଇନିଂ ଆସିବା ପାଇଁ। ଓକେ, ଯାହାର ହେୟାର୍ ଲସ୍ ହେଉଛି କହିଲେ, ଏଇ ପେଜ ପାଣି କଣ୍ଟିନ୍ୟୁ ଯଦି ଆପ୍ଲାଏ କରିବା କହିଲେ, ହେୟାର୍ ବହୁତ ଭଲରେ ଗ୍ରୋଥ୍ ହେବ, ଫ୍ରିଜି ହେୟାର୍ ମଧ୍ୟ ରହିବନି। ଓକେ, ତାପରେ friends, flax seeds. Flax seeds, friends, second ingredient ହେଉଛି ଫ୍ଲାକ୍ସ ସିଡ୍ସ। ଫ୍ଲାକ୍ସ ସିଡ୍ସରେ friends, rich content of omega 3 fatty acids, vitamins ସବୁ ରହିବା ଦ୍ୱାରା ଏଇଟା ଆମ ଚୁଟିକୁ ବହୁତ ହେଲ୍ଦି ରଖିବା ପାଇଁ, ଓକେ, ହେଲ୍ପ କରିବ। ଓକେ, ଚୁଟିରେ ଡ୍ୟାଣ୍ଡ୍ରଫ୍ ରହିବନି, ଫ୍ରିଜି ହେୟାର୍ ମଧ୍ୟ ରହିବନି। ତାପରେ ଚୁଟି ଫ୍ରେଣ୍ଡସ୍ ମାନେ ମଝିରୁ ଭାଙ୍ଗୁଛି କହିଲେ ସେଇଟା ମଧ୍ୟ ରହିବନି, ଚୁଟି ବହୁତ ହେଲ୍ଦି ରହିବ। ଓକେ, ଏ ଫ୍ଲାକ୍ସ ସିଡ୍ସ ଚୁଟିକୁ ଆପ୍ଲାଏ କରିବା ଦ୍ୱାରା, ଓକେ, ଚୁଟି ଝଡ଼ିବନି ମଧ୍ୟ, ବହୁତ ହେଲ୍ଦି ରହିବ। ବହୁତ ମାନେ ଲଙ୍ଗ ଆଣ୍ଡ ଷ୍ଟ୍ରଙ୍ଗ ହେବା ପାଇଁ ଫ୍ଲାକ୍ସ ସିଡ୍ସ ଆମକୁ ବହୁତ ଆବଶ୍ୟକ ଚୁଟିକୁ ଆପ୍ଲାଏ କରିବା ପାଇଁ। ଓକେ, ସିରମ୍ ପ୍ରିପେୟାର କରିବା ପାଇଁ ଫ୍ରେଣ୍ଡସ୍, ଏଇଠି ମୁଁ 2 କପ୍ସ, ଓକେ, ଟି କପ୍ ସହିତ 2 ଟି କପ୍ସ ୱାଟର୍ ମୁଁ ଏଥିରେ ଆଡ଼୍ କରୁଛି। 2 କପ୍ ୱାଟର୍ ମୁଁ ଆଡ଼୍ କରୁଛି। ତାପରେ ଏଥିରେ friends, 3 table spoon flax seeds ମୁଁ ଏଥିରେ ଆଡ଼୍ କରୁଛି। ଓକେ, 2 କପ୍ ୱାଟର୍କୁ 3 table spoon flax seeds add କରୁଛି। ଓକେ, ତାପରେ ଏଥିରେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଏଇଟାକୁ ଗ୍ୟାସ୍ ଉପରେ ମୁଁ ଏବେ ଭଲ ଭାବରେ ବଏଲ୍ କରୁଛି। ଓକେ, ଯାହାକି ଏଇଟା ଗୋଟେ ଜେଲ୍ ଆକାରରେ ହେବାର ଅଛି। ଓକେ, ଗୋଟେ 10 ମିନିଟ୍ସ ପର୍ଯ୍ୟନ୍ତ ଏଇଟାକୁ ଭଲରେ ବଏଲ୍ କରିବା। ବଏଲ୍ କରିଲେ ଫ୍ଲାକ୍ସ ସିଡ଼୍ସରେ କେତେ ଭଲ ଗୁଣ ଅଛି, ସେଇ ସବୁ ପାଣିକୁ ପଳେଇ ଆସିକି ଗୋଟେ ଜେଲ୍ ଫର୍ମରେ ଏଇଟା ପ୍ରିପେୟାର ହେବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ତୁମେ ଦେଖିପାରୁଥିବ ଗୋଟେ ଜେଲ୍ ପରି ପ୍ରିପେୟାର ହେଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିଦେଲା ପରେ ଏବେ ଏଇଟାକୁ ଆମେ ସାଇଡ଼୍ରେ ରଖିବା। ଓକେ, ଏଇଠି ଫ୍ରେଣ୍ଡସ୍, ଆଉ ଗୋଟେ ବାଉଲ୍ ନେବା। ଏ ବାଉଲ୍ରେ ଫ୍ରେଣ୍ଡସ୍, 1 କପ୍ ପେଜ ପାଣି, ଓକେ, ଚାଉଳ ପାଣି, ରାଇସ୍ ୱାଟର୍ ମୁଁ ଏଇଠି ଆଡ଼୍ କରୁଛି 1 କପ୍ ଚାଉଳ ପାଣିରେ। ଓକେ, ଏଇଠି ଫ୍ଲାକ୍ସିଡ୍ ଜେଲ୍କୁ ମୁଁ ଏଇଠି ଛାଣିକି ଏଇଟା ଗୋଟେ ହାଫ୍ କପ୍ ଫ୍ଲାକ୍ସିଡ୍ ଜେଲ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ ଫ୍ରେଣ୍ଡସ୍, ତୁମର ଚୁଟି ହିସାବରେ ତୁମେ ଏଥିରେ ଆଡ଼୍ କରିପାରିବ। ଚୁଟି ଲେନ୍ଥ ଧରିକି ତୁମେ ଏଇଠି ପେଜ ପାଣି, ତାପରେ ଫ୍ଲାକ୍ସିଡ୍ ଜେଲ୍, ଏ ଦୁଇଟା ମିକ୍ସ କରିକି ତୁମେ ଏଥିରେ ଆଡ଼୍ କରିପାରିବେ। ଓକେ, ଫ୍ଲାକ୍ସିଡ୍ ଜେଲ୍ ମୁଁ ଗୋଟେ କପ୍ ସହିତ ହାଫ୍ କପ୍ ଫ୍ଲାକ୍ସିଡ୍ ଜେଲ୍ ମୁଁ ଏଥିରେ ଆଡ଼୍ କରିଲି। ଓକେ, ଏଇଟାକୁ ଭଲରେ ମିକ୍ସ କରିବା। ଓକେ, ମିକ୍ସ କରିଦେଲା ପରେ ଏଇଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି। ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା ଆଡ଼୍ କରୁଛି। ଭିଟାମିନ୍ ଇ ଅଏଲ୍ ଦୁଇଟି ଏଇଥିରେ ମୁଁ ଆଡ଼୍ କରୁଛି। ଭିଟାମିନ୍ ଇ କ୍ୟାପସୁଲ୍ ଫ୍ରେଣ୍ଡସ୍, ଆମ ଚୁଟିକୁ, ଓକେ, ଗୋଟେ ମଇଶ୍ଚରାଇଜର୍ ରଖିବା ପାଇଁ, ତାପରେ ଚୁଟି ହେଲ୍ଦିରେ ଗ୍ରୋ ହେବା ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଭଲରେ ହେଲ୍ପ ହୁଏ। ଓକେ, ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଏବେ ଶେଷରେ ଆଡ଼୍ କରିବି ଫ୍ରେଣ୍ଡସ୍ କ୍ୟାଷ୍ଟର ଅଏଲ୍, ଜଡ଼ା ତେଲ। ଫ୍ରେଣ୍ଡସ୍, 1 ଟେବୁଲ୍ ସ୍ପୁନ୍ ଜଡ଼ା ତେଲ ଆଡ଼୍ କରୁଛି। ତୁମ ହେୟାର୍ ଯଦି ବହୁତ ଡ୍ରାଇ ମାନେ ହେଉଛି କହିଲେ, ଜଡ଼ା ତେଲ ଯଦି ହେୟାର୍କୁ ଆପ୍ଲାଏ କରିବା କହିଲେ, ହେୟାର୍ ଉପରେ ଗୋଟେ ଭଲ ଗୋଟେ ମଇଶ୍ଚରାଇଜିଂ ରହିବ ହେୟାର୍, ତାପରେ ଗୋଟେ ନ୍ୟାଚୁରାଲ୍ ଲୁକ୍ ଆସିବ, ତାପରେ ହେୟାର୍ ଗ୍ରୋଥ୍ ହେବ, ଚୁଟି ମଧ୍ୟ କଳା ହେବ। ଓକେ, ମାନେ ଗୋଟେ ମୋଟାରେ ଚୁଟି ବଢ଼ିବା ପାଇଁ ଏଇ କ୍ୟାଷ୍ଟର ଅଏଲ୍ ବହୁତ ଭଲରେ ହେଲ୍ପ ହେବ। ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ମିକ୍ସ କରିଦେଲା ପରେ ଏଇଟାକୁ ଆମେ ଚୁଟିକୁ ଆପ୍ଲାଏ କରିବା। ଓକେ, ଏଇଟାକୁ ଫ୍ରେଣ୍ଡସ୍ ଟିକେ ମିକ୍ସ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଓକେ, ଭଲ ଭାବରେ ଆମେ ମିକ୍ସ କରିଦେବା। ଓକେ, ତାପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଚୁଟିରେ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ଚୁଟିକୁ ଭଲରେ କମ୍ବିଂ କରିବା, କୁଣ୍ଢେଇ ଦେବା ଭଲରେ। ତାପରେ ଫ୍ରେଣ୍ଡସ୍, ଆମେ ଚୁଟିକୁ ପାର୍ଟିସନ୍ କରିକି ଆମେ ଏଇଠି ଆପ୍ଲାଏ କରିବା ଏଇ ସିରମ୍କୁ। ଫ୍ରେଣ୍ଡସ୍, ଆମେ ଆପ୍ଲାଏ କରିବା। ଓକେ, ବହୁତ ଭଲରେ ମୂଳରୁ, ରୁଟ୍ସରୁ ଡିପ୍ସ ପର୍ଯ୍ୟନ୍ତ ଭଲରୁ ଆପ୍ଲାଏ କରିବା। ତାପରେ ଏଇ ସିରମ୍କୁ ୱିକଲି ଟୁ ଟାଇମ୍ସ ଯଦି ଆପ୍ଲାଏ କରିପାରିବେ କହିଲେ ଚୁଟି ଝଡ଼ିବା ସମସ୍ୟା ଦୂର ହେବ। ଓକେ, ଚୁଟି ବ୍ଲାକ୍ ହେବ, ତାପରେ ବହୁତ ହେଲ୍ଦି ରହିବ ଫ୍ରେଣ୍ଡସ୍, ଫ୍ରିଜି ରହିବନି। ଓକେ, ବହୁତ ହେଲ୍ଦି ରଖିବା ପାଇଁ ଏଇ ସିରମ୍ ବହୁତ ଭଲରେ ହେଲ୍ପ କରିବ। ଓକେ, ପୁରା ଚୁଟିକୁ ଏମିତି ଆପ୍ଲାଏ କରିଦେବା। Okay, yes friends, back side ମଧ୍ୟ ଆପ୍ଲାଏ କରିବା। ଓକେ, ଆପ୍ଲାଏ କରିସାରିଲା ପରେ ଏଇଟାକୁ ଆମେ ୱାନ୍ ଆୱାର ଛାଡ଼ିଦେବାର ଅଛି। କମ୍ପ୍ଲିଟଲି ୱାନ୍ ଆୱାର ଛାଡ଼ି ଦେଇକି ତାପରେ ହେୟାର ୱାଶ୍ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ମୋର ଆପ୍ଲାଏ ମୁଁ କରିସାରିଲି। ଓକେ, ତାପରେ ପୁରା ଭଲରେ ମୁଁ ଆପ୍ଲାଏ କରିଲି। ବହୁତ ମାନେ ଟିକେ ଅଧିକ କ୍ୱାଣ୍ଟିଟିରେ ହିଁ ମୋତେ, ମୋ ଚୁଟିକୁ ଟିକେ ଅଧିକ କ୍ୱାଣ୍ଟିଟି ହିଁ ହେଇଯାଇଥିଲା, ହେଲେ ମଧ୍ୟ ପୁରା ଶେଷ କରିଦେଲି ଆପ୍ଲାଏ କରିଲା ପରେ। ଓକେ, ମୁଁ ଗୋଟେ ୱାନ୍ ଆୱାର ଛାଡ଼ିଦେଲି। ୱାନ୍ ଆୱାର ଛାଡ଼ିଲା ପରେ ୱାଶ୍ କରିଦେଲି ଫ୍ରେଣ୍ଡସ୍। ଓକେ, ୟେସ୍, ଏବେ ୱାନ୍ ଆୱାର ଛାଡ଼ିଦେବା। ତାପରେ ଏବେ ଆମେ ୱାଶ୍ କରିବା ହେୟାରକୁ। ଓକେ, ୱାଶ୍ କରିଲା ପରେ ଫ୍ରେଣ୍ଡସ୍, ତୁମେ ଦେଖିବ ରିଜଲ୍ଟ ବହୁତ ଭଲରେ ରହିବ। ଏଇଟା ଯଦି ତୁମେ 2 ୱିକ୍ସ ଯଦି ତୁମେ ଆପ୍ଲାଏ କରିବ, ଗୋଟେ ଫୋର୍ ଟାଇମ୍ସ ଆପ୍ଲାଏ କରିବ କହିଲେ ରିଜଲ୍ଟ ହେଲେ ବହୁତ ଭଲରେ ରହିବ। ଓକେ, ଚୁଟି ମଧ୍ୟ ବହୁତ ହେଲ୍ଦି ରହିବ। ଏ ଭିଡ଼ିଓ ଯଦି ତୁମକୁ ପସନ୍ଦ ହେଲେ ଡେଫିନେଟଲି ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଆଉ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। Bye, take care, thanks for watching this video.